ଥମ୍ବନେଲ୍ ଦେଖିକି ମନ ଭିତରେ ଗୋଟେ କ୍ୟୁରିଓସିଟି ବା ଉତ୍କଣ୍ଠା ଆସୁଥିବ ଯେ ଇଏ କେମିତି କଣ୍ଟେଣ୍ଟ ହୋଇଥିବ। ଭଲସେ ଶୁଣ। ଆମେ ଲେଖିଛେ ଯେ ଚାକିରି କଲେ ବା ଜବ୍ କଲେ ଜୀବନ କେମିତି ନଷ୍ଟ ହୁଏ। ପ୍ରଥମେ ଆମେ ଚିନ୍ତା କରିବା ବା ଆଲୋଚନା କରିବା, ଯେତେବେଳେ ଜଣେ ପିଲା ଚାକିରି ପାଇଁ ପ୍ରସ୍ତୁତି ଆରମ୍ଭ କରେ, ସେ ସରକାରୀ ଚାକିରି ହେଉ କିମ୍ବା ବେସରକାରୀ ଚାକିରି ହେଉ, ପ୍ରାଇଭେଟ୍ ଜବ୍ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍, ଯେତେବେଳେ ଜଣେ ପ୍ରସ୍ତୁତି ଆରମ୍ଭ କରେ, ଆମେ ବି ଆମ ସୋସାଇଟିରେ ଦେଖିଛୁ ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତି। କମ୍ପିଟେଟିଭ୍ ଏକ୍ଜାମ୍ ଦେଲା ପରେ ବହୁତ ପ୍ରୋସିଜର୍ ଆସିଲା ପରେ ଚାକିରି ପାଆନ୍ତି। କିନ୍ତୁ ଗୋଟେ ଚାକିରି ପାଇବା ପାଇଁ ଆଫ୍ଟର ଗ୍ରାଜୁଏସନ୍, ଯଦି ନର୍ମାଲି ଗ୍ରାଜୁଏସନ୍ ପରେ ଯଦି ଜଣେ ଜବ୍ କରିବା ପାଇଁ ଫିଲ୍ଡକୁ ଆସେ, ତେଣୁ ତାକୁ ପ୍ରିପାରେସନ୍ କରିବା ପାଇଁ କାହାକୁ ବର୍ଷେ, କାହାକୁ 2 ବର୍ଷ, କାହାକୁ 3 ବର୍ଷ, ଏମିତି 5 ବର୍ଷ, 7 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ବି ପିଲାମାନେ ପ୍ରସ୍ତୁତ କରୁଥାନ୍ତି। କାହିଁକି ନା ସରକାରୀ ଚାକିରିଟେ କରିବା। କିନ୍ତୁ ବହୁତ କ୍ଷେତ୍ରରେ ଆମେ ଦେଖାଯାଏ ଯେ ପିଲାମାନେ ଏଇ ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ତାଙ୍କର ଅଧା ବୟସ ନଷ୍ଟ ହୋଇଯାଇଥାଏ। ଇଭିନ୍ 30 ବର୍ଷ ବୟସ ବା 35 ବର୍ଷ ବୟସ ପର୍ଯ୍ୟନ୍ତ ବି ପିଲାମାନେ ଚାକିରି କରୁଥାନ୍ତି, ଚାକିରି ପାଇଁ ପ୍ରସ୍ତୁତି କରୁଥାନ୍ତି। ଆମେ ଯଦି ଅଦର କଣ୍ଟ୍ରିଜ୍ ମାନେ ଫରେନ୍ କଣ୍ଟ୍ରିଜ୍କୁ ଆମେ ଦେଖିବା, ସେମାନେ କେବେ ସମୟକୁ ନଷ୍ଟ କରନ୍ତିନି। ସେମାନେ ଯେବେଠୁ ତାଙ୍କର କେପାବୁଲ୍ ହେଲା, କାମ କରିବାର ସାମର୍ଥ୍ୟ ହେଲା, ସେମାନେ ନିଜେ କିଛି କରିବାର ପ୍ରୟାସ ଆରମ୍ଭ କରିଦିଅନ୍ତି ଏବଂ ନିଜେ କେମିତି ଅର୍ଣ୍ଣିଂ କରିବେ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବେ, ସେଥିପ୍ରତି ସେମାନେ ଦୃଷ୍ଟି ଦିଅନ୍ତି। ସେଥିପାଇଁ ସେଇ କଣ୍ଟ୍ରି ଗୁଡ଼ା ସବୁ ଡେଭଲପ୍ଡ କଣ୍ଟ୍ରି। କିନ୍ତୁ ଆମର ଯୁବଗୋଷ୍ଠୀ କ'ଣ କରୁଛନ୍ତି ଏଠି ନା ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ବୟସର ଅଧା ସମୟକୁ ସେମାନେ ନଷ୍ଟ କରିଦିଅନ୍ତି। ଆମର ସାଇକୋଲୋଜିକାଲ ଗୋଟେ ମାଇଣ୍ଡର ଗୋଟେ ସିଷ୍ଟମ୍ ଅଛି, ଆମ ସୋସାଇଟି ଏଇଟା ପ୍ରିଭେଲ୍ କରୁଛି। ଆମ ମାଇଣ୍ଡରେ ଗୋଟେ ଜିନିଷ ଇନପୁଟ୍ ଅଛି ପ୍ରଥମରୁ ଯେ ଚାକିରି କଲେ ଆମର ସମାଜରେ ସମ୍ମାନ ବଢ଼ିବ, ଲୋକମାନେ ଆମକୁ ଖାତିର କରିବେ, ଯେତେ ଆମେ ଅଧିକା ପୋଷ୍ଟକୁ ଯିବା ସେତେ ଆମର ଖାତିର କରିବେ, ଆମ ଲୋକ ଆମକୁ ସମ୍ମାନ ଦେବେ। ତେଣୁ ଏଇ ଚକ୍କରରେ ପଡ଼ିକି, ଏଇ ଜିନିଷ ମାଇଣ୍ଡରେ ଭାବି ଭାବିକି ଚାକିରି କରିକି ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ସମୟ ନଷ୍ଟ ହୁଏ। ତେଣୁ ଇଭିନ୍ ଆମେ ବି ଦେଖୁ, ଏଇଠି ଗୋଟେ ପ୍ରଶ୍ନ ଆସେ, ଚାକିରି କରିକି ତ ବହୁତ ଲୋକ ଖୁସିରେ ଅଛନ୍ତି, କିନ୍ତୁ ପ୍ରକୃତରେ ଭିତର କଥା କେହି କାହାକୁ ଶୋ କରାନ୍ତି ନାହିଁ। ଯେଉଁମାନେ ବି ଚାକିରି କରନ୍ତି, ଚାକିରି ଅର୍ଥ କ'ଣ? ଚାକର। ଚାକର କେବେ ଜୀବନରେ ଖୁସିରେ ରହିଲାଣି ନା ରହିବ? କେବେ ନୁହେଁ। ଯିଏ ଯେଉଁ ପୋଷ୍ଟରେ ରହୁନା କାହିଁକି, ଯିଏ ଭାବିବ ମୁଁ ବଡ଼ ପୋଷ୍ଟର IAS ହେବି, OAS ହେବି, IAS ହୁଅନ୍ତୁ କିମ୍ବା OAS ହୁଅନ୍ତୁ, ତାଙ୍କ ଉପରେ ବି କେହି ଜଣ ଅଧିକାରୀ ଅଛନ୍ତି, ଅଥରିଟି ଅଛନ୍ତି, ସିଏ ତାଙ୍କ ପ୍ରେସର ପକାନ୍ତି, ତାଙ୍କ ଅଣ୍ଡରରେ ସେ ରୁହନ୍ତି। ତେଣୁ ଚାକିରିରେ ଏଠି କୌଣସି କେହି ଚାକିରି କରିକି ବି କେହି ଖୁସିରେ ନାହାନ୍ତି। ତେଣୁ ଯିଏ ବି ଭାବୁଛନ୍ତି ଆପଣ ଖୁସିରେ ଅଛନ୍ତି, ସେ ସବୁ ଲୋକ ଦେଖାଣିଆ ଉପରକୁ ଶୋ କରାନ୍ତି। ତେଣୁ ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି ବା ଗ୍ରାଜୁଏସନ୍ ପରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରସ୍ତୁତି କରୁଛନ୍ତି, ଇଭିନ୍ ପ୍ରାଇଭେଟ୍ ଜବ୍ ଯେଉଁମାନେ ବି ଯାଉଛନ୍ତି, କେହି ଜଣେ ବି ଖୁସିରେ ରହୁନାହାନ୍ତି। ବରଂ ଡିମେରିଟ୍ ଆମେ ଦେଖୁଛେ ସରକାରୀ ଜବ୍ରେ, ଯେଉଁମାନେ ପ୍ରାଇଭେଟ୍ ଜବ୍ ତ ଏଣ୍ଟ୍ରି କରିଗଲେ, ଗଭର୍ଣ୍ଣମେଣ୍ଟ ଜବ୍ରେ କ'ଣ ହେଉଛି? ପ୍ରଥମ କଥା, ଗଭର୍ଣ୍ଣମେଣ୍ଟ ଜବ୍ରେ ଯେଉଁ ନୋଟିଫିକେସନ୍ ବା ତା'ର ଯେଉଁ ଭ୍ୟାକେନ୍ସି ଡିପେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟ ଉପରେ, ମାନେ ତା ହାତରେ ସେଇଟା ଅଛି, ସରକାର ହାତରେ ଅଛି। ସେ ଯେବେ ଚାହିଁବ ତା'ର ଭ୍ୟାକେନ୍ସି କ୍ରିଏଟ୍ କରିବ, ଏକ୍ଜାମ୍ କରାଇବ ଆଉ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦେବ। ସେତେ ପର୍ଯ୍ୟନ୍ତ ପିଲାମାନେ ଅନେଇଥିବେ କେବେ ଚାକିରି ମିଳିବ, କେବେ ଆମେ ଚାକର ହେବା। ବୁଝିହେଲା କି ନାହିଁ? ତେଣୁ ଯଦି ଗୋଟେ ନୋଟିଫିକେସନ୍ 5 ବର୍ଷକୁ ଥରେ ବାହାରିଲା ଭ୍ୟାକେନ୍ସି, ଧର ଜଣଙ୍କର ଗୋଟେ ଚାନ୍ସ ହେଲା ନାହିଁ, ପୁଣି 2 ବର୍ଷ 3 ବର୍ଷ ପରେ ପୁଣି ବାହାରିବ, 7 ବର୍ଷ ପୁଣି ବାହାରିବ, ଏମିତି 5 ବର୍ଷ 7 ବର୍ଷ ଏମିତି କରି କରି କେତେ ସମୟ ନଷ୍ଟ ହେଇଗଲା ଜୀବନର। ଆଉ ସବୁବେଳେ ମନେ ରଖିଥିବ, ଲାଇଫ୍ ବାଇ ଜନ୍ମ ନେଇଛେ ଆମେ ଥରେ, ଆମେ ଯେଉଁ ଏକ୍ସପିରିଏନ୍ସ କରୁଛେ ଆମ ଲାଇଫ୍ଟାକୁ ବା ଜୀବନଟାକୁ ଏଇ ଥରେ ହିଁ ତ ଆମେ ଏକ୍ସପିରିଏନ୍ସ କରୁଛେ ନା ଥୋଡ଼ି ନା ଆମେ ପୁଣି ଜାଣିବା ଯେ ଆଉ ଥରେ ଆମେ ଜନ୍ମ ନେବା, ପୁଣି ଆଉ ଯଦି ଏ ଜନ୍ମରେ କିଛି କରିପାରିଲେନି ଆର ଜନ୍ମରେ କରିବା। It is possible? No. ଆମେ ଫିଲ୍ କରୁଛେ, ଆମେ ଏକ୍ସପିରିଏନ୍ସ କରୁଛେ, ହଁ, ଏଇଟା ଆମେ ଜୀବନ ପାଇଛେ, ଏଇଟା ଆମ ଲାଇଫ୍। ତେଣୁ ଆକୁ ଭଲସେ ଜିଇଁବାର ଅଛି, ନାଇଁ କି ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ଆମ ସମୟକୁ ନଷ୍ଟ କରିବା ନା। ତେଣୁ ଇଏ ହେଲା ସରକାରୀ ଚାକିରି। ତେଣୁ ସମୟ ଏଠି ନଷ୍ଟ, ଜୀବନ ନଷ୍ଟ, ସମୟ ବର୍ବାଦ। ଯେଉଁମାନେ ବି ପ୍ରଥମ ଷ୍ଟେଜ୍ରୁ ବା ଥରକର ଚାନ୍ସରୁ ବା କମ୍ ଏଜ୍ରୁ ଚାକିରି ପାଇଯାଉଛନ୍ତି, ଠିକ୍ ଅଛି, ତାଙ୍କର ଗୋଟେ ପ୍ରଥମ ଆର୍ଲିୟର କ୍ୟାରିୟର ଆରମ୍ଭ ହେଲା। କିନ୍ତୁ ଜବ୍ ଭିତରେ ସେମାନେ କେବେ ବି ଶାନ୍ତି ରହିପାରନ୍ତି ନାହିଁ। ସବୁବେଳେ ଫ୍ରଷ୍ଟ୍ରେସନ୍, ସବୁବେଳେ ଅଶାନ୍ତି। ଏପଟେ ବହୁତ ପିଲା ଅଛନ୍ତି, ଆମେ ସୋସାଇଟିରେ ଦେଖୁଛୁ, ବହୁତ ଜଣେ ନୁହେଁ, ଅଧେ ନୁହେଁ, ବହୁତ ପିଲା ଅଛନ୍ତି ଯେଉଁମାନେ କି ଇଭିନ୍ 30 ବର୍ଷ, 35 ବର୍ଷ, 38 ବର୍ଷ, 40 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରିପାରେସନ୍ କରୁଛନ୍ତି ଚାକିରି କରିବେ। ଯଦି ଜଣେ 40 ବର୍ଷ ପର୍ଯ୍ୟନ୍ତ ଚାକିରିକୁ ଅପେକ୍ଷା ନ କରିକି ସେ ନିଜେ କିଛି ସ୍କିଲ୍କୁ ୟୁଜ୍ କରିକି, ନିଜର କିଛି ସ୍କିଲ୍କୁ ୟୁଜ୍ କରିକି ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିଲା, ହୁଏତ ବିଜନେସ୍ ହେଉ କିମ୍ବା ଷ୍ଟାର୍ଟଅପ୍ ହେଉ ଆରମ୍ଭ କଲା, ତାହେଲେ କେତେ ଭଲ ହେବ। ଆଉ କ'ଣ ଡିମେରିଟ୍ ଆମେ ଦେଖୁଛେ ନା, ଚାକିରି ପଛରେ ଯେତେବେଳେ ଆମେ ଚାକିରି କରୁ କରୁ ବୟସ ଗଡ଼ି ଯାଉଛି, ବିବାହ ବୟସ ବି ଗଡ଼ିଯାଏ, ମାନେ ମ୍ୟାରେଜ୍ କରିବାର ଯେଉଁ ଟାଇମିଂ ସିଏ ବି ଡିଲେ ହେଇଯାଏ। ତେଣୁ ଲେଟ୍ରେ ମ୍ୟାରେଜ୍ କଲେ ତାର କ'ଣ ପ୍ରୋବ୍ଲେମ୍ ଅଛି, ଏଇଟା ବି ଭଲସେ ଜଣା। ଡକ୍ଟରମାନେ ବି ଆ ଉପରେ ବହୁତ ମତ ଦେଇଛନ୍ତି। ସେଠି ମଧ୍ୟ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ଯଦି ଜଣେ ଲେଟ୍ରେ ମ୍ୟାରେଜ୍ କଲା, ତାର ବି ପିଲା ଛୁଆ ବି ଲେଟ୍ରେ ହେବ। ତେଣୁ ପିଲା ଛୁଆ ବଡ଼ ହେବା କି 10-15 ବର୍ଷ ବୟସ ବେଳକୁ ତା ବାପା କ'ଣ ହେଇଥିବ? ବୁଢ଼ା ହେଇଯାଇଥିବ। All this are practical things. ଏସବୁ ପ୍ରାକ୍ଟିକାଲ୍ କଥା, not theoretical. ଏଟାକୁ ଡିପଲି ସବୁ ଭାବିବା ଦରକାର। ଯିଏ ବି ଏ ଭିଡ଼ିଓ ଶୁଣିଲା ପରେ ବା ମୋର ଏ କଥା ଶୁଣିଲା ପରେ କିଛି ବି କ୍ୱେଶ୍ଚନ୍ କରିପାରନ୍ତି। ଆ ଉପରେ କିଛି କ୍ୱେଶ୍ଚନ୍ କେଉଁମାନେ କରିବେ? ଯେଉଁମାନଙ୍କର ଲାଇଫ୍ ଠିକ୍ରେ ଚାଲିଛି, ଯେଉଁମାନେ ଆର୍ଲି ଷ୍ଟେଜ୍ରୁ ଜବ୍ କରିଗଲେଣି, ଲାଇଫ୍ ତାଙ୍କର ସ୍ମୁଥଲି ଚାଲିଛି, ସେମାନେ ଭାବୁଛନ୍ତି ଆମ ଚାକିରିରେ ଭଲ ଅଛୁ, ଆମ ଚାକିରି ଠିକ୍ଠାକ୍ ଚାଲିଛି, ସେମାନଙ୍କ କଥା କହୁନାହିଁ ମୁଁ। ସେମାନଙ୍କ କଥା କହୁଛି ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ଜୀବନକୁ ନଷ୍ଟ କରୁଛନ୍ତି। ତେଣୁ ଏସବୁ ହେଲା ତା'ର ଡିମେରିଟ୍। ଏପଟେ ପ୍ରସ୍ତୁତି ପାଇଁ ସମୟ ନଷ୍ଟ, ଚାକିରି କଲା ପରେ ବି ଶାନ୍ତି ନାହିଁ। ତେଣୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ଜିନିଷ ମାଇଣ୍ଡରେ ସବୁ ରଖିବା ଉଚିତ ଯେ ଲାଇଫ୍ ଗୋଟେ ଜୀବନର ଗୋଟେ ଏମିତି ପଏଣ୍ଟ ଆସିବ, ସେତେବେଳେ ଫିଲ୍ ହେବ ଯେ ନା ପୋଜିସନ୍ ନା money, everything is worthless. Time is very important. Yes, time is very important. ସମୟ ହେଉଛି ସବୁଠାରୁ ମୂଲ୍ୟବାନ। ଯଦି ଆମେ ଇନ୍ ଟାଇମ୍ରେ କିଛି ଜିନିଷ ହେଇପାରିଲା ନାହିଁ, ତେଣୁ ସେଭଳି ଜୀବନ ବଞ୍ଚି ଲାଭ କ'ଣ? ତେଣୁ ଲାଇଫ୍କୁ ଇନ୍ ଟାଇମ୍ରେ ପ୍ରତିଟି ଜୀବନର ପ୍ରତିଟି ଯେଉଁ ଷ୍ଟେଜ୍ ଅଛି, ତାକୁ ଏନ୍ଜୟ କରିବାର ଅଛି, ତାକୁ ଉପଲବ୍ଧି କରିବାର ଅଛି। ଫର୍ ଏକ୍ଜାମ୍ପଲ୍, ଆମେ ଚାଇଲ୍ଡହୁଡ଼୍, ଗୋଟେ ପିଲା, ଛୋଟ ପିଲାଟେ ଜନ୍ମ ହେଉଛି, ତା'ର କାମ ହେଉଛି ଖେଳିବ, ବୁଲିବ। ତେଣୁ ଯଦି ଗୋଟେ ଛୋଟ ବୟସ ପିଲାବେଳର ଛୋଟ ପିଲା ପାଖରୁ ଯଦି ଆମେ ତା'ର ଖେଳିବା ବୟସଟାକୁ ଛଡ଼େଇ ଦିଆଯିବ, ଖେଳିବା ବୟସରେ ସେ ଖେଳିପାରିବ ନାହିଁ, ତେଣୁ ସେ ଲାଇଫ୍ରେ କ'ଣ ପାଇଲା? ପାଇଲା ନାହିଁ। ଠିକ୍ ସେଇଭଳି ଯଦି ଜଣେ ମଣିଷ ଯୁବକର ପରିଣତ ହେଲା ପରେ, it is physical and psychological need, ସେ ମ୍ୟାରେଜ୍ କରିବ। ଯିଏ ମ୍ୟାରେଜ୍ କରୁନାହିଁ, ମାଇଣ୍ଡ ସେଟଅପ୍ କଲା, ସିଏ ଅଲଗା କଥା। ଯଦି ଜଣେ ମ୍ୟାରେଜ୍ କରିବାର ଅଛି, କିନ୍ତୁ ଇନ୍ ଟାଇମ୍ରେ ମ୍ୟାରେଜ୍ କରିପାରିଲା ନାହିଁ, ତେଣୁ ସେଭଳି ଜୀବନ କ'ଣ ଲାଭ? ଯଦି ଯେଉଁ ଟାଇମ୍ରେ ପଇସା ଅର୍ଣ୍ଣିଂ କରିବାର ଅଛି, ପଇସା ଅର୍ଣ୍ଣିଂ କରି ତାକୁ ୟୁଟିଲାଇଜ୍ କରି କିଛି କରିବାର ଅଛି, ସେଇ ଟାଇମ୍ରେ ପଇସା ଅର୍ଣ୍ଣିଂ ହେଇପାରିଲା ନାହିଁ, ତେଣୁ ସେଭଳି ଜୀବନରେ ଲାଭ କ'ଣ? ସେଭଳି ଜୀବନ ମାନେ କ'ଣ? ତେଣୁ ସବୁ ଜିନିଷ ଇନ୍ ଟାଇମ୍ରେ ହେବା ଉଚିତ, ହେଲେ ଲାଇଫ୍ ସ୍ମୁଥଲି ହେବ। ଠିକ୍ ଅଛି। ତେଣୁ ପଇସା ଲାଇଫ୍ରେ ବହୁତ ଜିନିଷ ଅଛି, ନିଜକୁ ଏକ୍ସପ୍ଲୋର୍ କରିବାର ଅଛି। କେବଳ ଯେ ପଇସା ଇନକମ୍ କରିବା, କିଣିଲେ, ଖାଇଲେ, ଜୀବନ ବିତେଇ ଦେବା ନା। ଏମିତି ବହୁତ ଲୋକ ଅଛନ୍ତି, କାହିଁକି କରୁଛନ୍ତି, ସେମାନେ ଭାବନ୍ତି ଜୀବନର ଏଇଟା ହେଉଛି ଉଦ୍ଦେଶ୍ୟ। ନା, ଜୀବନର ଉଦ୍ଦେଶ୍ୟ ବହୁତ କିଛି ଅଛି। ଭଗବାନ ଏଠି ଗୋଟେ ମଣିଷ ଜନ୍ମ ଦିଅନ୍ତି, ତାର କିଛି ମହତ୍ଵ ଉଦ୍ଦେଶ୍ୟ ଥାଏ, କିନ୍ତୁ ସେଇଟା ବୁଝିବା ଦରକାର।
କେବଳ ଯେ ଆମେ ଆର୍ନିଂ କରି ପଇସା ଇନକମ୍ କଲେ, ପଇସା ପଛରେ ଗୋଡ଼େଇଲେ, ଖାଇଲେ, ପିଇଲେ, ମରିଗଲେ, ନା। ଏଠି କ'ଣ ହେଉଛି, ଯଦି ଆମେ ଫାଇନାନ୍ସିଆଲ୍ ଫ୍ରି ହେଇଯିବା ଯେତେ ଶୀଘ୍ର, ମାନେ ଯେତେ ଶୀଘ୍ର ଆମେ ଆର୍ନିଂ ଷ୍ଟାର୍ଟ ହେବ, ପଇସା ଇନକମ୍ଟା ଯେତେ ଶୀଘ୍ର ଷ୍ଟାର୍ଟ ହେବ, ଆମେ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ହେଇଯିବା। ମାନେ ଆଉ ପଇସା ଇନକମ୍ର ଟେନସନ୍ ନଥିବ। ଯେତେବେଳେ ଆମେ ପଇସା ଇନକମ୍ ଟେନସନ୍ ମୁକ୍ତ ହେବା, ସେତେବେଳେ ଆମ ମାଇଣ୍ଡଟା ସେତେବେଳେ ଶାନ୍ତ ହେବ, ସେଠୁ ମାଇଣ୍ଡ ବାହାରି ଆସିବ, ଯାହାଫଳରେ ଆମେ ଅନ୍ୟ ଜାଗାରେ ମାଇଣ୍ଡ ଲଗାଇ ପାରିବା, ମାନେ ନିଜକୁ ଏକ୍ସପ୍ଲୋର କରିପାରିବା, ନିଜ ଉପରେ ଆନାଲିସିସ୍ କରିପାରିବା, ନିଜ ଉପରେ ରିସର୍ଚ୍ଚ କରିପାରିବା ଯେ ଆକ୍ଚୁଆଲି ଆମେ କ'ଣ, ଆମର ଆଉ କ'ଣ ପୋଟେନ୍ସିଆଲ୍ ଅଛି, ଆମ ପାଖରେ ଆଉ କ'ଣ ସ୍କିଲ୍ ଅଛି, ଆମ ପାଖରେ ଆଉ କ'ଣ ଦକ୍ଷତା ଅଛି। ଆମର ଯେଉଁ ଫିଜିକାଲ, ଆମର ଯେଉଁ ହ୍ୟୁମାନ୍ ମାଇଣ୍ଡ, ଡକ୍ଟର APJ Abdul Kalam ମଧ୍ୟ କହିଛନ୍ତି, ହ୍ୟୁମାନ୍ ମାଇଣ୍ଡ ହେଉଛି ଇଗ୍ନାଇଟେଡ଼୍ ମାଇଣ୍ଡ, ଗୋଟେ ପ୍ରଜ୍ୱଳିତ ମନ। ସେ ପୃଥିବୀର ତଳେ ହେଉ, ପୃଥିବୀ ଉପରେ ହେଉ, ପୃଥିବୀ ଉପରେ ହେଉ, ସର୍ବଦା ଉର୍ଦ୍ଧ୍ୱରେ ଥାଏ, ସର୍ବଦା ଶକ୍ତିଶାଳୀ ଗୋଟେ ମାଇଣ୍ଡ, ପାୱାରଫୁଲ୍ ମାଇଣ୍ଡ। ତେଣୁ ଆମକୁ ଯେଉଁ ମାଇଣ୍ଡ ଦେଇଛନ୍ତି, ତାର ଏନର୍ଜି ଇମେନ୍ସ ଏନର୍ଜି, ମାନେ ବହୁତ ଏନର୍ଜି ତାର। କିନ୍ତୁ ସେଇ ଏନର୍ଜି ଆମେ ୱେଷ୍ଟ କରୁଛେ କେଉଁଠି ନା ଚାକର ହେବା ପାଇଁ, ଚାକିରି ପଛରେ ଗୋଡ଼େଇ ଗୋଡ଼େଇ। କିନ୍ତୁ ଫରେନ୍ କଣ୍ଟ୍ରିରେ କ'ଣ ହୁଏ? ଆମେ ଏକ୍ଜାମ୍ପଲ୍ ନେବା ଜାପାନ, ଚାଇନା, ସେମାନେ କେବଳ ଚାକିରି ପଛରେ ଗୋଡ଼ାନ୍ତି ନାହିଁ। ସେମାନେ କମ୍ ବୟସରୁ ନିଜେ କେମିତି ଅର୍ଣ୍ଣିଂ କରିବେ, ନିଜେ କେମିତି ରୋଜଗାର କରିବେ, ତା ପଛରେ ଫୋକସ୍ କରନ୍ତି। ସେମାନେ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ହେଇଯାଆନ୍ତି। ପଇସା ଟେନସନ୍ ଫାଷ୍ଟ ସେମାନେ ସେଠୁ ମୁକ୍ତ ହେଇଗଲେ, ତାପରେ ସେମାନେ ନୂଆ ନୂଆ ଜିନିଷ କିଛି ଇନଭେଣ୍ଟ କରିବା ପାଇଁ ବା ଡିସ୍କଭର କରିବା ପାଇଁ ସେମାନେ ଲାଗି ପଡ଼ନ୍ତି। ତେଣୁ ସେଥିପାଇଁ ସେମାନେ ଡେଭଲପ୍ଡ, ତାଙ୍କ ମାଇଣ୍ଡ ଡେଭଲପ୍, ଟ୍ୟାଲେଣ୍ଟେଡ଼ ସେମାନେ। କିନ୍ତୁ ଆମ ଇଣ୍ଡିଆର ସିଚୁଏସନ୍, ବସିକି ଖାଇବାର ଟେଣ୍ଡେନ୍ସି, କାହାକୁ ଧପେଇକି ପଇସା ଇନକମ୍ କରିବାର ଟେଣ୍ଡେନ୍ସି। ତେଣୁ ମୁଁ ଯୁବକମାନଙ୍କୁ ବା ଆମର ଯେଉଁ ପିଲାମାନେ ଏବେ ବାହାରୁଛନ୍ତି କଲେଜରୁ ଏବଂ ଚାକିରି କରିବା ପାଇଁ ସେ ମନ ବଳାଉଛନ୍ତି, ଯେଉଁମାନେ ଚାକିରି କଲେ, ଇନ୍ ଟାଇମ୍ରେ କଲେ ଠିକ୍ ଅଛି, କିନ୍ତୁ ଯେଉଁମାନେ ଭାବୁଛନ୍ତି, କନଫ୍ୟୁଜନ୍ରେ ଅଛନ୍ତି, ଚାକିରି କରିବେ କି ଅଲଗା ନିଜେ କିଛି କରିବେ, ଏପଟେ ସମୟ ନଷ୍ଟ ହେଇଯାଉଛି, ଫାଷ୍ଟ ସେମାନେ ଚାକିରି କରିବା ପୂର୍ବରୁ ମାଇଣ୍ଡ କି ଆରାମସେ କାମ୍ ଆଣ୍ଡ କୁଲ୍ ଭାବରେ ବସିକି ଭାବିବା ଦରକାର ଯେ ଆକ୍ଚୁଆଲି ମୁଁ କ'ଣ କରିବି, ଚାକର ହେବି ନା ନିଜେ କିଛି କରି ନିଜ ସଂସ୍ଥାର ମୁଁ ମାଲିକ ହେବି। ତେଣୁ ଏତିକି କଥା। ତେଣୁ ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ଜୀବନକୁ କେବେ ନଷ୍ଟ କର ନାହିଁ। Life is very limited, ବହୁତ ଲିମିଟେଡ଼୍, ବହୁତ ଲିମିଟେଡ଼୍। ପ୍ରଥମ ଷ୍ଟେଜ୍ ଜଣାପଡ଼େନି। ଯେତେବେଳେ ଗୋଟେ ପିଲା, ଛୋଟ ପିଲା ଥାଏ କିମ୍ବା ସ୍କୁଲରେ ପଢ଼ୁଥାଏ, କଲେଜରେ ପଢ଼ୁଥାଏ, ଜଷ୍ଟ ପାସ୍ ଆଉଟ୍ ହେଇଥାଏ କଲେଜରୁ, ଜବ୍ ପାଇଁ ପ୍ରସ୍ତୁତ କରୁଥାଏ, ସେ ଭାବେ ମୁଁ ବହୁତ କିଛି କରିବି ଜୀବନର, ମୋ ପାଖରେ ବହୁତ ସମୟ ଅଛି। କିନ୍ତୁ ଆକ୍ଚୁଆଲି ବହୁତ ଲିମିଟେଡ଼୍। ଗୋଟେ ସମୟ ଆସେ ଯେତେବେଳେ ଫିଲ୍ ହେବ ଯେ ଜୀବନ ସରିଗଲା, ମୁଁ କିଛି କରିପାରିଲି ନାହିଁ। ତେଣୁ ପ୍ରତିଟି ମୁହୂର୍ତ୍ତକୁ ତାକୁ ୟୁଟିଲାଇଜ୍ କରିବାର ଅଛି। ପ୍ରତିଟି ମୁହୂର୍ତ୍ତକୁ ୟୁଟିଲାଇଜ୍ କରିବା କେମିତି କରାଯିବ? ଯଦି ଆମେ ଗୋଟିଏ କାମରୁ ଫ୍ରି ହେଲେ, ଗୋଟିଏ କାମରୁ ଫ୍ରି ହେଲେ ସିନା ଆମେ ତାକୁ ୟୁଟିଲାଇଜ୍ କରିବା। ଯଦି ଆମେ ସବୁବେଳେ ମାଇଣ୍ଡରେ ଥିବ ଯେ ପଇସା ଇନକମ୍, ଫାଇନାନ୍ସିଆଲ୍ ପଇସା ଦରକାର, ଅଭାବ ଅଛି, ଯଦି ଅଭାବରେ ଆମେ ମୁକ୍ତ ହେଇପାରିଲେ ନାହିଁ, ତେଣୁ ଆଉ ଜୀବନ ଆଉ କୌଣସି ଜିନିଷକୁ ଆମେ ଏକ୍ସପ୍ଲୋର୍ କରିପାରିବା ନାହିଁ। ଏକ୍ସପ୍ଲୋର୍ ମାନେ କ'ଣ? ଆଉ କ'ଣ ଅଛି ଦୁନିଆରେ? ବହୁତ ଜିନିଷ ଅଛି। ଏଠି ପୃଥିବୀ ପୃଷ୍ଠଟା ଗୋଟେ ପ୍ରୟୋଗଶାଳା କହିତେ ଗଲେ, ମାନେ ଏଇଟା ଗୋଟେ ଲ୍ୟାବ୍, ଲ୍ୟାବୋରେଟୋରୀ। ଯେତେ ଏଠି ରିସର୍ଚ୍ଚ କରାଯିବ, ସେତେ ନୂଆ ନୂଆ ଜିନିଷ ବାହାରିବ। ସେ ଇଭିନ୍ ପ୍ରକୃତି ହେଉ, ପଶୁ ହେଉ, ପକ୍ଷୀ ହେଉ, ମଣିଷ ହେଉ, ଏସବୁ ହେଉଛି ଆଶ୍ଚର୍ଯ୍ୟ ଜିନିଷ। ଏ ଜିନିଷର ସୃଷ୍ଟିଟା ହେଉଛି ଗୋଟେ ଆଶ୍ଚର୍ଯ୍ୟ। ତେଣୁ ଆ ଉପରେ ବହୁତ ଜିନିଷ ଏକ୍ସପ୍ଲୋର୍ କରିବାର ଅଛି, ନିଜକୁ ଚିହ୍ନିବାର ଅଛି, ନିଜକୁ ଜାଣିବାର ଅଛି, ନିଜକୁ ପୋଟେନ୍ସିଆଲ୍, ନିଜର ପୋଟେନ୍ସିଆଲ୍ ଶକ୍ତିଟାକୁ ଜାଣିବାର ଅଛି, ବହୁତ କିଛି କରିବାର ଅଛି, ନୂଆ କିଛି କ୍ରିଏଟ୍ କରିବାର ଅଛି। ତେଣୁ ଏ ଜିନିଷ ଆମେ କେତେବେଳେ କରିବା? ଯେତେବେଳେ ଆମେ ଫାଇନାନ୍ସିଆଲି ଫ୍ରିଡ଼ମ୍ ହେଇଯିବା। ତେଣୁ ଇଏ ଥିଲା କିଛି ମତ ବେସ୍ଡ ଅନ୍ my experience. ତେଣୁ ଆ ଉପରେ ବହୁତ ଲୋକଙ୍କର ବିଭିନ୍ନ ମତ ଥାଇପାରେ। କିଏ ବି ଚାକିରି ଭଲ ପାଉଛି, ଯିଏ ଚାକିରିରେ ଆଡ଼ଜଷ୍ଟ କରିଯାଉଛି ତାକୁ ବି ଭଲ ଲାଗୁଛି।
ବହୁତ ଲୋକ ଇଭିନ୍ ଅଛନ୍ତି, ଚାକିରି ଆଡ଼ଜଷ୍ଟ କରିପାରୁନାହାନ୍ତି, ତାକୁ ଭଲ ବି ଲାଗୁନାହିଁ। ତେଣୁ ମୋର କହିବା କଥା ହେଲା, ଚାକିରି କର କିମ୍ବା ନିଜେ କିଛି ନିଜ ସଂସ୍ଥାରେ ନିଜେ ଷ୍ଟାର୍ଟଅପ୍ କର କି ବିଜନେସ୍ କର, କିନ୍ତୁ time must should not be wasted. ଟାଇମ୍ର proper utilise ହେବା ଦରକାର ଏବଂ ପ୍ରତ୍ୟେକ କାମ ଠିକ୍ ଟାଇମ୍ରେ ହେବା ଦରକାର। ହେଲେ ଜୀବନର ଶେଷ ମୁହୂର୍ତ୍ତରେ କେବେ ରିଗ୍ରେଟ୍ ରହିବ ନାହିଁ ଯେ ମୁଁ ଏଇ କାମଟା କରିପାରିଲି ନାହିଁ କିମ୍ବା ଏଇ କାମ ମୋର ଠିକ୍ ହେଇପାରିଲା ନାହିଁ କିମ୍ବା ମୋ ଦ୍ୱାରା ଏଇ ଜିନିଷ ଭୁଲ ହେଇଗଲା। ତେଣୁ ପ୍ରତି ମୁହୂର୍ତ୍ତରେ ନିଜକୁ ତର୍ଜମା କରିବାର ଅଛି ଯେ ମୁଁ ଆକ୍ଚୁଆଲି କରୁଛି କ'ଣ, ନା କି ସେନ୍ସଲେସ୍ ଭାବରେ ଆଗକୁ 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 ଚାଲିଯିବା, ଦିଶାହୀନ, ଦିଗହୀନ। ନା, ପ୍ରତି ମୁହୂର୍ତ୍ତରେ ଆମ ମାଇଣ୍ଡକୁ ଅବଜର୍ଭ କରିବାର ଅଛି, ସୋସାଇଟିକୁ ଅବଜର୍ଭ କରିବାର ଅଛି, ସବୁ ଜିନିଷକୁ ଅବଜର୍ଭ କରିକି କାମ କରିବାର ଅଛି। ଠିକ୍ ଅଛି, ରହିଲେ। ଯଦି ଇନଫର୍ମେସନ୍ଟି ଭଲ ଲାଗିଲା, ତେଣୁ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ରହିଲେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।